ବାତ୍ୟା ତିତଲି ପରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ମୁଖ୍ୟତଃ ତିନି ଜିଲ୍ଲାରେ ଥିବା ନଦୀରେ ବଢ଼ିବା ଲାଗିଛି ଜଳସ୍ତର। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା, ବାହୁଦା ଏବଂ ବଡ଼ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉଗ୍ର ହେଉଛି ଋଷିକୁଲ୍ୟା ନଦୀ। ପୁରୁଷୋତ୍ତମପୁରରେ ଋଷିକୁଲ୍ୟା 18.60 ମିଟରରେ ପ୍ରବାହିତ ହେଉଛି। ଫଳରେ ନଦୀ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଭିତରକୁ ପଶି ଆସିଛି ବନ୍ୟା ଜଳ। ସହରଠାରୁ ପୁରପଲ୍ଲୀ ସବୁଠି ପାଣି ପଶିଛି। ସେହିପରି ରାୟଗଡ଼ା ଜିଲ୍ଲା ଗୁଣପୁରରେ ବିପଦ ସଂକେତ ଡେଇଁଛି ବଂଶଧାର ନଦୀ। ତେବେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି, ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ।
ତିତଲିର ମହାତାଣ୍ଡବ ପରେ ବନ୍ୟାର ଭୟ। ମହେନ୍ଦ୍ରତନୟା ନଦୀରେ ବନ୍ୟା ପାଣି ଆସିବା ଫଳରେ ବହୁ ଅଞ୍ଚଳ ଏବେ ବନ୍ୟା ପ୍ଲାବିତ। ଗଜପତି ଜିଲ୍ଲାର ନୂଆ କେରାଣ୍ଡି ପଞ୍ଚାୟତ ଓ କେରାଣ୍ଡି ପଞ୍ଚାୟତର ଆଖପାଖ ଅଞ୍ଚଳ ସବୁ ବନ୍ୟା ଜଳ ଭିତରେ ବନ୍ଦୀ ହୋଇ ରହିଛନ୍ତି। ଲୋକମାନେ ଆଉ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯାହା ଗତକାଲି ରାତିରେ ଲୋକମାନେ ଯାହା କିଛି ଗ୍ରାମବାସୀମାନଙ୍କୁ ଯାହା ରେସ୍କ୍ୟୁ କରିପାରିଥିଲେ, ତାହା ବିନା ଅନ୍ୟ କୌଣସି କାର୍ଯ୍ୟ ପ୍ରଶାସନ ପକ୍ଷରୁ କରାଯାଇନି। ଖାଲି ଯାହା ସେମାନଙ୍କ ଅଭିଯୋଗ ଯେ ଖାଲି ଫାୟାର ସର୍ଭିସର ଗାଡ଼ି ବୋଟ୍ ବୁଲୁଛି, ବୁଲି ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଘେରାବନ୍ଦୀ, ଜଳ ଘେରାବନ୍ଦୀ ଭିତରେ ରହିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ପହଞ୍ଚାଇବା ପାଇଁ କିଛି ମଧ୍ୟ ବ୍ୟବସ୍ଥା କରାଯାଇନି। ଆମ ସହିତ ଅଛନ୍ତି ସେ ଅଞ୍ଚଳର କିଛି ଗ୍ରାମବାସୀ, ପଚାରି ବୁଝିବା ଯେ କ'ଣ କ'ଣ ଅସୁବିଧା ହେଇଛି ଆଉ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ରହିଛି। କ'ଣ କହିବେ, ଯେତେବେଳେ ତ ଆଖପାଖ ଅଞ୍ଚଳ ରହିଛି, କେଉଁ କେଉଁ ଅଞ୍ଚଳ ଏବେ ଜଳବନ୍ଦୀ ହେଇ ରହିଛି, ସେମାନଙ୍କୁ କ'ଣ ସୁବିଧା ମିଳିପାରିଛି?
ଚାରିଟା ଗାଁ ରହିଛି।
କେଉଁ କେଉଁ ଗାଁ ରହିଛି, କ'ଣ ରହିଛି?
ପୁରୁଣା କେରାଣ୍ଡି, ଅମ୍ବରା, ରାଟିଣୀ, ଡାଳିମପୁର ସବୁ ଜାଗା ଜଳବନ୍ଦୀରେ ଅଛି।
ସେମାନେ ଲୋକ ପ୍ରାୟ କେତେ ଲୋକ ଥିବେ, କେମିତି ସେମାନଙ୍କ ପାଇଁ?
ପ୍ରାୟ ଥିବେ 30,000 ଲୋକ ଖଣ୍ଡେ ଥିବେ।
ହଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି ଏପର୍ଯ୍ୟନ୍ତ?
ହଁ,
ସେମାନଙ୍କ ପାଇଁ ପହଞ୍ଚିଛି କି କ'ଣ ଲୋକ ଯାଇକି
ନା, କିଛି ପହଞ୍ଚିନି ତାଙ୍କ ପାଖକୁ, ପହଞ୍ଚିନି।
କିଛି ପ୍ରଶାସନ ତରଫରୁ କିଛି ବି ପହଞ୍ଚିନି। ଖାଲି ଆସୁଛି ଆମର ଫାୟାର ସର୍ଭିସ୍ ଗାଡ଼ି ଆସିକିରି ଖାଲି ସେ ପାଣି ଆଗରେ ରହୁଛି।
ଫାୟାର ସର୍ଭିସ୍ ଗାଡ଼ି? ଏବେ ସେମାନେ ଲୋକମାନେ କେମିତି ରହିଛନ୍ତି, କ'ଣ କହିବେ ତାକୁ ନେଇ?
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ତ ପାଣି ଜଳବନ୍ଦରେ ଭର୍ତ୍ତି ହେଇ ରହିଛନ୍ତି। ଆଉ ଆମେ ଏବେ NDRF ରାତିରେ ଆସିଲା, ଆମେ ଜିଲ୍ଲାପାଳ ପାଖକୁ ମୁଁ ଯାଇଥିଲି, କିନ୍ତୁ NDRF ଆସିକି ସେମାନେ ରାତିରେ ଆମେ ଆଉ ଯାଇପାରିବୁନି ବୋଲି ଫେରିଗଲେ। ଏପର୍ଯ୍ୟନ୍ତ NDRF ଦଳ ମଧ୍ୟ ଆସିନାହାନ୍ତି। ଫାୟାର ଦଳ ଆସିଛନ୍ତି, ସେମାନେ କ'ଣ ରିଲିଫ୍ ଯାଉଛନ୍ତି। ଆମେ ମଧ୍ୟ ସରପଞ୍ଚ ହିସାବରେ ଆମେ ସେ ରିଲିଫ୍ ଫଣ୍ଡ ଧରିକି ଯିବା ପାଇଁ ଆମେ ପ୍ରସ୍ତୁତ ହେଇକି ଆମେ ଠିଆ ହେଇଛୁ, ରହିଛୁ। ଏପର୍ଯ୍ୟନ୍ତ ସେ ପଞ୍ଚାୟତ ସେବାରେ ଆମେ ରହିଛୁ ସିନା, ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏପର୍ଯ୍ୟନ୍ତ କିଛି ଆମେ ନାହିଁ।
କେତେ ଲୋକ, କେତେଟା ଗାଁ ଜଳବନ୍ଦୀ ହେଇକି ଥିବ, କେତେ ଲୋକ ପ୍ରାୟ ହଇରାଣ ହେଇ ରହିଥିବେ?
ଚାରିଟା ଗାଁ ଅଛି ସାର୍, ଅମରା, ଡାଳିମପୁର, ନୂଆ କେରାଣ୍ଡି ଆଉ ରାଟିଣୀ।
କେତେ ପ୍ରାୟ ପାଖାପାଖି କେତେ ଲୋକ ପ୍ରାୟ ଜଳବନ୍ଦୀ ହେଇକି ରହିଥିବେ
ଏ ପ୍ରାୟ 2500 3000 ଭିତରେ।
ଲୋକ ରହିଛନ୍ତି? ସେମାନଙ୍କ ପାଇଁ କ'ଣ ଖାଇବା ବ୍ୟବସ୍ଥା ଏପର୍ଯ୍ୟନ୍ତ, ସେମାନେ କେମିତି?
ଏଇଟା ଏବେ ଆମେ ରନ୍ଧାରନ୍ଧି କରୁଛୁ ନୂଆ କେରାଣ୍ଡି ଆମର ଅଙ୍ଗନବାଡ଼ି ଆଉ ସ୍କୁଲରେ। ସେଇଟା ବର୍ତ୍ତମାନ ଆମ ଲାଇଟ୍ ଫୁଡ଼୍ ଦେଉଛୁ, ଆମେ ଯାଇକି ଦେବୁ। ତାପରେ ଆଉ ମଧ୍ୟାହ୍ନ ଭୋଜନ ମଧ୍ୟ ଆମେ ନେଇକି ଦେବା ପାଇଁ ପ୍ରସ୍ତୁତ ରହିଛୁ। ଏମାନେ ସବୁ ଆମେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛୁ, ଅଲୱେଜ୍ ଆଲର୍ଟ ହେଇକି ରହିଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ତିତଲି ପରେ ତ ମହେନ୍ଦ୍ର ତନୟାର ବନ୍ୟା ଆସିଛି, ତାଦ୍ୱାରା ବହୁ ଗ୍ରାମବାସୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଗ୍ରାମକୁ ପାଣି, ଗ୍ରାମ ଗୁଡ଼ିକ ପାଣି ଘେରରେ ରହିଛି, ଲୋକମାନଙ୍କୁ ଏପର୍ଯ୍ୟନ୍ତ ଖାଇବା ମିଳିପାରୁନି। ଆମ ସହିତ ଅନ୍ୟ ଜଣେ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କେମିତି ଅବସ୍ଥାରେ ଲୋକମାନେ ରାତି କଟେଇଥିଲେ, ବର୍ତ୍ତମାନର ସ୍ଥିତି କ'ଣ, କ'ଣ କହିବେ? ଯେତେବେଳେ ତ ରାତିରେ ବନ୍ୟା ଆସିଲା, ହଠାତ୍ ବନ୍ୟା ପାଣି ପଳେଇ ଆସିଲା, କିଭଳି ଲୋକେ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କିଛି ତ ବ୍ୟବସ୍ଥା ହେଇନି ତାଙ୍କ ପାଇଁ।
କାଲି ରାତି କେତେବେଳେ ପ୍ରାୟ ବନ୍ୟା ପାଣି ଆସିଲା ବୋଲି ଭାବୁଛନ୍ତି?
ରାତି 12ଟା ଘଣ୍ଟାରେ ପାଣି ବହୁତ ବଢ଼ିଗଲା।
ହଁ, ତାପରେ କେମିତି ଲୋକ ସେଇଠୁ ପହଞ୍ଚିଲେ, କେମିତି ବାହାରି ପାରିଲେ?
ଲୋକ ତ ଏପଟ ଲୋକ ସେପଟେ ଯାଇପାରୁନାହାନ୍ତି, ସେପଟ ଲୋକ ଏପଟେ ଆଇପାରୁନାହାନ୍ତି।
ହଁ, ଖାଇବା ପିଇବା ପାଇଁ ସେମାନଙ୍କୁ କ'ଣ ବ୍ୟବସ୍ଥା କରାଯାଇଛି?
ସେଇଟା ପାଇଁ ତ କିଛି ଅସୁବିଧା। କିଛି ଯାଇନି।
ସମସ୍ତେ ରାତି ସାରା କ'ଣ ଅନିଦ୍ରା ହେଇ ରହିଛନ୍ତି?
ଅନିଦ୍ରା ରହିଛନ୍ତି, ସେ ସବୁ ସ୍ଲାବ୍ ମେଢ଼ ଉପରେ ରହିଛନ୍ତି ସବୁ।
ହଁ, କ'ଣ ସେମାନଙ୍କ ପାଇଁ କେଉଁ ଦଳ ଆସିଥିଲା କି କାହାକୁ ନେବା ନା
ନା,
କିଛି ନା, ଆଜି
କେଉଁ?
କିଛି କେଉଁ ଦଳ କିଛି ହେଇନାହାନ୍ତି।
ସକାଳେ 10 11ଟା ବେଳେ ଆସିଲା।
ଯାହା ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ କରିବା ପାଇଁ ଆମେ ଆସୁଛୁ, ସେପଟେ ଯାଇପାରୁନୁ ଆମେ।
ହଁ, ଏପର୍ଯ୍ୟନ୍ତ କେହି ଲୋକଙ୍କୁ ତମେ ବାହାରକୁ କାଢ଼ିଛ କି?
11ଟା ବେଳେ ଗୋଟେ ବୋଟ୍ ଆସିଲା।
ନା, କିଏ ଆସିନାହାନ୍ତି,
କିଛି କାଢ଼ି ପାରୁନି।
ଫାୟାର ଡିପାର୍ଟମେଣ୍ଟ ତରଫରୁ କେଉଁଠି ଅଛନ୍ତି, କ'ଣ ଦେଖିଲେ କି କ'ଣ?
କିଛି ଆସିନାହାନ୍ତି। ଫାୟାର ଡିପାର୍ଟମେଣ୍ଟ ଗୋଟେ ତ ଯାଇଛନ୍ତି ଟିମ୍, ଦେଖି ତାଙ୍କେ ଆସିଲେ ପରେ ଜଣାପଡ଼ିବ ଆମକୁ।
ଏପର୍ଯ୍ୟନ୍ତ କିଛି ହେଇପାରୁନି।
କିଛି।
ନିଶ୍ଚୟ ଦେଖନ୍ତୁ, ଫାୟାର ଡିପାର୍ଟମେଣ୍ଟ ଗାଡ଼ି ପହଞ୍ଚିଛି କି ବୋଟ୍ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ରେସ୍କ୍ୟୁ କରାଯାଇପାରିନି। ଏବେ ମଧ୍ୟ 2500ରୁ 3000 ଲୋକ ଜଳବନ୍ଦୀ ଘରେ ରହିଛନ୍ତି। ସେମାନଙ୍କୁ ରେସ୍କ୍ୟୁ ପାଇଁ ଟିମ୍ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଯେହେତୁ ରେସ୍କ୍ୟୁ କରାଯାଇପାରିନି, ସେମାନେ ଏପର୍ଯ୍ୟନ୍ତ ଜଳବନ୍ଦୀ ଘରେ ରହିଛନ୍ତି। ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ଫିନୋଜ ଓ ଆଦର୍ଶ ଦାସଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।